ନିର୍ଲଜ ଭଳିଆ ମୁଁ ଭକୁଆ ଭଳିଆ ଆସିଛି ତୋ ପୁଅ 21 ଆଡୁ। ଅତର ତୁ କୁଆଡେ ଗଲୁ?
ସାର୍, ସେଦିନ ଆପଣଙ୍କୁ ସେ ମିଳିନି।
କଣ? ମୁଁ ଭାବୁଛି ଏ ଶଳା ଧରିକି ପଳେଇ ଆସିକି ତା ଘରେ ରଖିଥିବ, ଇଏ କଣ କହୁଛି ମିଳିନି। କଣ କରିବି, ମୋ ଝିଅଟା କୁଆଡେ ଗଲା? କେଟା ଆଟ୍ରାକ୍ଟିଭ ଜିନିଷ, ଯିଏ ଶଳା ନେଇଥିବ ତାର ଆଉ ଅବସ୍ଥା ରଖିଥିବ ନା।
ସାର୍, ଛାଡ଼ନ୍ତୁ।
ଆଉ?
ମନ ଦୁଃଖ କରି ଲାଭ କଣ?
କଣ?
ଆଗେ ଟିକେ ମୋ ପୁଅକୁ ଦେଖି ଦିଅନ୍ତୁ, ତାପରେ ଘରେ ଭୋଜି ଭାତ ଖାଇ ଚାଲିଯିବେ।
ହଁ, ହେଲା, ତୋ ପୁଅ କଣ ଦେଖିବା? ଆରେ ଏ ଅମ୍ବାନୀ, ତୋର କେତେ ମାସ ହେଲା ବାହାଘର କିରେ? ପୁଅ ନାହିଁ?
3 ମାସ ସାର୍, 3 ମାସ।
3 ମାସ? 3 ମାସରେ ଗୋଟେ ପୁଅ ମାନେ ବର୍ଷକୁ ଗଣ୍ଡାଏ। ବେ ତୁ ମଣିଷ ନା ଛୁଆ କରା ମେସିନ୍ ରେ?
Machine, machine.
ଏ ଭାଇ। ଆଣା ଆଣା।
ମୋ ଗେଲିଟା, ମୋ କୁକୁଟା, ମୋ ସୁନାଟା, ଟିକେ ତା ପାଖକୁ ଟିକେ ଯାଉନୁ ବାବୁ।
ଗୋରା କହୁଛି ରେ। ତୋ ବାପା କଣ କରୁଛି ଜାଣିଛୁ ନା? 3 ମାସରେ ଗୋଟେ ଛୁଆ, ବର୍ଷକୁ ଗଣ୍ଡାଏ। ତୁ ବାପା ଯେମିତି ଚେଷ୍ଟା
ଟିକେ ଦେଖି ଦିଅନ୍ତୁ ଆଜ୍ଞା।
ହଁ, ହେଲା, ଯଦି ଅତି ବାଧ୍ୟ କରୁଛୁ ଆଉ।
ଏଇ ଦେଖନ୍ତୁ।
ବେ ତୋ ମା ତୋତେ ମୋ ଆଡୁ ଜନ୍ମ କରିଥିଲା ନା ଗାଁ ଆଡୁ? ବେ ଶଳା, ମୁଁ ଖୋଜି ଖୋଜି ନା କହିଲିନି, ତୁ କଣ ଅମ୍ବାନୀ ଘରେ ଆସିକି ଛୁଆ ଜନ୍ମ କଲୁ?
ବାପା।
ଆଉ?
ମୋର ଭୁଲ ହେଇଯାଇଛି ବାପା। ମତେ ବାହା ହେବାକୁ ଇଚ୍ଛା ହେଲା, ବାହା ହେଇ ପଡିଲି।
କଣ ହେଲା? ଏରେ ଅମ୍ବାନୀ, ତୋତେ ମାନିଗଲି।
ସାରେ। ଶିଷ୍ୟ କାହାର?
ହଁ, ମୁଁ ଯାହା ଦେଖୁଛି ସେଟା ମୋ ଭଳିଆ ଗୁରୁର ବୋପାକୁ ବି ତୁ ପ୍ରାକ୍ଟିକାଲରେ ପାରିବୁ। ହଁ, ହେଲା।
ହେଲେ ବାପା, ମୋ ପୁଅ କେମିତି ହେଇଛି?
କଣ? ଆଉ ପୁଅ ତ ମୁଁ ଦେଖିଲି, ଆଉ ମୋ କଥା ସମ୍ଭାଳି ହଉନି, ତୋ ପୁଅ କେମିତି ଦେଖିବି? ହେଇଠି ମୁଁ ତମେ ତ ସଂସାର ମେଲି ସାରିଲଣି, ମୁଁ ମୋର ବାହାରିଲି, ବୁଝିଲୁ?
ନାଇଁ ନାଇଁ।
ବାବା।
ବାପା, ବାପା, ଏମିତି କେମିତି ଚାଲିଯିବେ?
ଆଉ?
ଭୋଜି ଖାଇବେ, ଆମକୁ ଆଶୀର୍ବାଦ କରିବେ, ତାପରେ ଯାଇକି ଯିବେ ନା।
ଗୋଟିଆ ବୋଲି ଝୁଅ।
ଏଇଠି ଶ୍ୱଶୁର ବାପା।
ହଁ।
ଟିକେ ନାତିକି ଧରନ୍ତୁ, ଆମେ ମୁଣ୍ଡିଆ ମାରିବୁ।
ଏ, ର ର ର ର, ଅନାନି। ମୁଁ ଯଦି ନାତିକି ଧରିବି, ତମକୁ ଆଶୀର୍ବାଦ କେମିତି ଦେବି? ର ର। ତମକୁ ମୁଁ ଆଶୀର୍ବାଦ କରୁଛି 3 ମାସରେ ଗୋଟାଏ।
କୁନାଲ, କୁନାଲ, ତୁ ଏଠି ଅଛୁ?
ତୁ କାହିଁକି ଆସୁଛୁ? ଯା ପଳା। ତାହେଲେ ଭାଉଜ କାଢିଦବ।
ତୋ ଭାଉଜ ଶୋଇଛି ରେ, ସେ କିଛି ଜାଣିପାରିବନି।
ତାକୁ ଜଣେଇଦେବି।
ତୁ ସେମିତି କଲେ ତାନିଆ ଘରେ ନିଆଁ ଲଗେଇଦବ। ତୋ ପାଇଁ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ରିଲେସନ ଯାହା, ତାନିଆ ଯଦି ଏକଥା ଜାଣେ, ଯେକୌଣସି ମୁହୂର୍ତ୍ତରେ କିଛି ଗୋଟେ ଭୁଲ ନିଷ୍ପତ୍ତି ନେଇଯିବ।
ତାକୁ ଯଦି ଏତେ ଡର, ମୋ ପାଖକୁ ଆଇଛି। ଯା ପଳା।
ତୋତେ ଛାଡ଼ି ମୁଁ ରହିପାରୁନି ରେ କୁନାଲ। ଅନେକ ଥର ବାଟ ଖୋଲି ତୋ ପାଖକୁ ଚାଲି ଆସିବାକୁ ଇଚ୍ଛା କରିଛି, ହେଲେ ତୋ ଭାଉଜ ଆସିବାକୁ ଦେଇନି। ହେଲେ ତୋ କାନ୍ଦଣା ଶୁଣି ଆଜି ମୁଁ ତୋ ପାଖକୁ ଚାଲି ଆସିଲି ରେ। ତୋ କାନ୍ଦଣା ଶୁଣି ମୁଁ ଆଉ ରହିପାରିଲିନି।
ନା, ତୋ ସହ ମୋର କିଛି ସମ୍ପର୍କ ନାହିଁ, ତୁ ଯା।
ଏକଥା ତୁ କହୁଛୁ?
କାହିଁକି କହିବିନି ନା? ମୋ ମୁଣ୍ଡ ଛୁଇଁବୁ? ପୁଣି ଭାଉଜ ପାଖକୁ ପଳେଇବି।
କହିଲି ତ, ତୋତେ ଛାଡ଼ି ମୁଁ ରହିପାରୁନି।
ମରିଗଲେ ତୋର କଣ ଗଲା ଯେ?
କଣ କହିଲୁ?
ଯାଉନୁ କାହିଁକି? ଭାଉଜ, ଭାଉଜ, ଦେଖ ଭାଇ, ଭାଉଜ, ଭାଉଜ, ଦେଖ ଭାଇ।
ଆରେ ହେଇ, ଏଠି ତ କିଏ କୁଆଡେ ନାହାନ୍ତି। କିଏ ଡାକିଲା? ଭାଉଜ ଭାଉଜ ବୋଲି ମତେ କିଏ ଡାକିଲା? ବେଡକୁ ଯାଉ ଯାଉ ମତେ ଟିକେ ନିଦ ହେଇଗଲା, କିନ୍ତୁ ଦେଖିଲା ନିର୍ମାଣ।
ମୁଁ ତମକୁ କେବେ ବି ଛାଡ଼ିବିନି। ମୋ ଭାଇର ହତ୍ୟାକାରୀକୁ ମୁଁ ନିଶ୍ଚୟ ଖୋଜିବି, ଆଉ ଏ ହତ୍ୟାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। କୁମାର, ଆରେ ମୁଁ ଭାବିଥିଲି ମୁଁ ମଲା ପରେ ତୋ ସ୍ଥାନରେ ମଶାଣିକୁ ଯିବି, ହେଲେ ମତେ ଆଜି ତୋତେ କାନ୍ଧରେ ବୋହିକି ନେବାକୁ ହବ ରେ, କାହିଁକି ନା ତୁ ମୋ ପୁଅ, ତୁ ମୋ ପୁଅ।
ହେ ଡାକ୍ତର, ଆରେ ତମେ ଚାମ୍ବର ଭିତରେ ବସି ମଦ ପିଉଛ କାଇଁ? ଆଜି କଣ କିଛି ଅପରେସନ ପାଇଁ ନା କଣ?
ଆଜି ଦୁନିଆର ମୋର ଅତି ଆପଣାର ଲୋକ ଜଣଙ୍କର ଅପରେସନ ହବାର ଅଛି।
ମୋର ବି ଆଜି ଜଣେ ନିଜ ଆପଣାର ଲୋକକୁ ତମକୁ ଅପରେସନ କରିବାକୁ ପଡିବ।
ତମେ ତ ଦୁନିଆରେ ସମ୍ପୂର୍ଣ୍ଣ ଏକା, ତମର ପୁଣି ନିଜର ବୋଲି କିଏ ଅଛନ୍ତି?
ମତେ ମୋ ମା ମିଳିଯାଇଛି, ମୋ ମା ମିଳିଯାଇଛି ମତେ। ଆଉ ଡାକ୍ତର, ମୋ ମାକୁ ତମକୁ ବଞ୍ଚେଇବାକୁ ହବ, ଯେମିତି ବି ହଉ। ଦରକାର ପଡ଼ିଲେ ମୋ କିଡନୀ ନେଇ ତାକୁ ବଞ୍ଚାଅ।
କିଏ ତମ ମା?
ଦେବୀ ମହାପାତ୍ର।
ନାଇଁ, ମୋ ଖୁଡି ପାଇଁ ମୁଁ କିଡନୀ ଆରେଞ୍ଜ କରିସାରିଛି।
ଦେବୀ ମହାପାତ୍ର ଆପଣଙ୍କ ଖୁଡି?
ଆଉ ମୋର ଅତି ନିଜର ଲୋକ ଜଣଙ୍କ କିଡନୀ ନେବାକୁ ବି ଚୁକ୍ତି କରିସାରିଛି। ହେ ଈଶ୍ୱର, ତମକୁ ମୋର ଏତିକି ଅନୁରୋଧ ପ୍ରଭୁ, ମଣିଷ ଗଢିଲା ବେଳେ ଦୁନିଆର ସବୁ ନାରୀମାନଙ୍କୁ ମୋ ଖୁଡିଙ୍କ ପରି ତମେ ଗଢି ଦିଅ ପ୍ରଭୁ, ଯାହାର କି ଦରକାର।
କେବେ ହେଲେ ବି ଖରାପ ନଜରରେ ଦେଖିବନି। ହଁ ଡାକ୍ତର, ତମେ ଅପରେସନ ଟେବୁଲକୁ ଯାଅ।
ଦେଖ ମୋ କଥା ଭିତରେ।
ଏ ବିହାରକୁ ପାର୍ସଲ କରିଦେବି।
ପ୍ରଭୁ, ସେଦିନ ହାତ ଉଠେଇଥିଲ, ଆଜି ବି ହାତ ଉଠେଇଥିଲ, ହେଲେ ଏତିକିରେ ମୁଁ ଖୁସି ନୁହଁ। ଏ ବୁଢା ସୁଇପର ଅପେକ୍ଷା କରିଛି, ତମେ କୋଉଦିନ ମତେ ଗୋଇଠା ମାରିବ।
ଆଉ ଏମିତି ଠିଆ ହେଇ ରହିଲ କାହିଁକି? ଶୁଣିବ? ଆହୁରି ମାଡ଼ ଗାଳି ଖାଇବ? ଆଁ? ଏଇ, ଏଇ ନିଅ ଜୋତା।
ଈଶ୍ୱର ମହାପାତ୍ର, ଜୀବନରେ ତମେ ମତେ ଅନେକ ଥର ମୋ ଉପରକୁ ହାତ ଉଠେଇଛ, ହେଲେ ଆଜି ମୋ ସ୍ତ୍ରୀ ସାମ୍ନାରେ, ଏ ହସ୍ପିଟାଲର ସମସ୍ତ କର୍ମଚାରୀ ମାନଙ୍କ ସାମ୍ନାରେ ଏ ଜୋତାରେ ମତେ ଥରୁଟିଏ ପିଟନ୍ତନି ଦାଦା। କାହିଁକି ନା ମୁଁ ଯେତିକି ଭୁଲ କରିଛି, ଏ ଜୋତାରେ ମତେ ଯେତେ ପିଟିଲେ ମୁଁ ଟିକେ ବି ଆପତ୍ତି କରିବିନି। ପିଟ ଦାଦା।
ତମେ ଇଏ କଣ କହୁଛ? ହସ୍ପିଟାଲର ସବୁ ଲୋକଙ୍କ ସାମ୍ନାରେ ସିଏ ଡକ୍ଟର ତୁଷାର ମହାପାତ୍ରକୁ ଜୋତାରେ ପିଟିବେ?
ମତେ ଡାକ୍ତର ତୋ ବୋପା କରିନି, ଡାକ୍ତର କରିଛନ୍ତି ମୋ ଦାଦା। ଆଉ ଆଜି ଯାହାକୁ ତୁ ଏଇ ହସ୍ପିଟାଲ ସ୍ୱିପର ରଖିବାକୁ ବି ଅଯୋଗ୍ୟ ଭାବିଲୁ।
ହଁ, କାରଣ ତାଙ୍କର ଷ୍ଟାଣ୍ଡାର୍ଡ ବୋଲି କିଛି ନାହିଁ।
ତୁ ଗୋଟାଏ କବାଡି ବାଲାର ଭଉଣୀ।
ତମେ ଥିଲ ମୋ ସ୍ତ୍ରୀ, ହେଲେ ଏବେଠୁ ତମେ ପୁରାପୁରି ଫ୍ରି। ତମେ ଗୋଟେ କବାଡି ବାଲାର ଭଉଣୀ, ମୁଁ ହଉଛି ତୁଷାର ମହାପାତ୍ରଙ୍କ ପୁଅ। ବାସ୍, ଆମ ଭିତରେ ଆଉ କିଛି ସମ୍ପର୍କ ନାହିଁ। ସାମାନ୍ୟ 2 ଲକ୍ଷ ଟଙ୍କାର ଚେକ୍ ପାଇଁ ତମେ ମୋ ଖୁଡ଼ି କଟା କରିଥିଲ ନା? ଏଇ ନିଅ, 5 ଲକ୍ଷ ଟଙ୍କାର ଚେକ୍। ଚେକ୍ ନେଇ ମୋ ଖୁଡ଼ିକୁ ଜଲ୍ଦି ରିଲିଜ କର। ଖୁଡ଼ିକୁ ଦେଖିବାକୁ ଯିବା।
ତୁଷାର, ତୁଷାର, ତମେ ସେମିତି କରନି ତୁଷାର, ମୋ କଥା ଥରେ ଶୁଣ।
ଆରେ।
ଆରେ, କାହିଁକି ଏମିତି ପାଟି କରୁଛ?
କହୁଛି ଗୋଟେ କବାଡି ବାଲାର ଭଉଣୀକୁ।
ଆରେ, ବୋଉକୁ କଣ ଏମିତି କୁହନ୍ତି? ଏ ତୁଷାର, ତୁମର ଅପରେସନ କରିଛୁ ନେବେ।
ମୋ ଖୁଡ଼ି, ଯୋଉ ହାତକୁ ତୁ ମଣିଷ କରିବା ପାଇଁ ତୋ ନିଜ ପେଟକୁ କାଟି ଦେଇ ତୁ ସବୁଦିନ ପାଇଁ ବନ୍ଧ୍ୟା ହେଇଯାଇଥିଲୁ, ଆଜି ଏଇ ହାତଟା ତୋ ପେଟ ଛାତିକି ଚିରି ପକେଇଲା। ତତେ ବହୁତ କଷ୍ଟ ହେଇଥିବ ନା ଖୁଡ଼ି?
ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ ଚଉରା, ଅସତୀ ତୁଳସୀ ସତୀ।